Hi everyone. Today I am introduced lithium batch for the class 12 chemistry preparation. Class 12 ର chemistry preparation ପାଇଁ ଗୋଟେ ନ୍ୟୁ ବ୍ୟାଚ୍ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି ତୁମ ଆଗରେ, that is the lithium batch. କେଉଁ ବ୍ୟାଚ୍ ଇଏ? Lithium batch. ତ ଇଏ ବ୍ୟାଚ୍ କାହା ପାଇଁ, କ'ଣ ରହିବ, କ୍ରାଇଟେରିଆ କ'ଣ, ଏ ବ୍ୟାଚ୍ରେ କ'ଣ କ'ଣ ଫ୍ୟାସିଲିଟିଜ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ଆମେ ଡିସ୍କସ୍ କରିବା। ଦେଖ, ପ୍ରଥମ କଥା ହେଉଛି ବ୍ୟାଚ୍ ହେଉଛି କ୍ଲାସ୍ 12 ପାଇଁ। କାହା ପାଇଁ ଏ ବ୍ୟାଚ୍? କ୍ଲାସ୍ 12 କେମିଷ୍ଟ୍ରି ପ୍ରିପାରେସନ୍ ପାଇଁ। ଇଏ ଯେଉଁ ପ୍ରିପାରେସନ୍ ହେବ, ଇଏ କେଉଁ ପ୍ରିପାରେସନ୍ ହେବ, ବୋର୍ଡ଼ କିମ୍ବା କୌଣସି ଏଣ୍ଟ୍ରାନ୍ସ, ତ ସେ ବିଷୟରେ ତ ଆମେ ଆଗକୁ ଜାଣିବା। ଦେଖ, ବେସିକାଲି ଯଦି ଆମେ ବୋର୍ଡ଼ କଥା ଡିସ୍କସ୍ କରିବା, ଫାଷ୍ଟ କେଉଁ ବିଷୟରେ ଡିସ୍କସ୍ କରିବା? ବୋର୍ଡ଼। ଇଏ ଯେଉଁ ବୋର୍ଡ଼ରେ ତୁମ ପାଇଁ ପଡ଼ିବ 10ଟା ଚାପ୍ଟର। 10ଟାରେ ତ ଫିଜିକାଲ୍ ପାଇବ ତିନିଟା, ଇନଅର୍ଗାନିକ୍ ପାଇବ ଦୁଇଟା। ଫିଜିକାଲରେ କ'ଣ କ'ଣ ପାଇବ ନା, ଫିଜିକାଲରେ ତୁମେ solution, electrochemistry, chemical kinetics, inorganic D and F block, coordination compound। ଆଉ ଅର୍ଗାନିକ୍ରେ ତୁମେ ପାଞ୍ଚଟା ଚାପ୍ଟର ପାଇବ: halo alkanes, halo arenes, aldehyde, ketone, alcohol, phenol and ether, aldehyde, ketone, carboxylic acid, amines, ଆଉ ରହିଲା ବାୟୋମୋଲିକୁଲ୍ସ। ଦେଖ, ଇଏ ଟୋଟାଲ୍ ମିଳିବ ତୁମକୁ 33 ମାର୍କସ୍। କେତେ ମାର୍କ ଇଏ? 33 ମାର୍କସ୍। ଇଏ ଟୋଟାଲ୍ ମିଳିବ ତୁମକୁ 37 ମାର୍କସ୍। ଇଏ ହେଉଛି ବୋର୍ଡ଼ର କ୍ରାଇଟେରିଆ। ଅର୍ଗାନିକ୍ 33 ଆଉ ଇନଅର୍ଗାନିକ୍ ଆଉ ଫିଜିକାଲ୍ ମିଶିକି କେତେ? 37। ଠିକ୍ ହେ। ତ ଇଏ ଯେଉଁ ରହିଲା, ଇଏ ଦୁଇ ଜଣ ମିଶିକି କେତେ ହେଇଗଲେ? 70। ଇଏ ବ୍ୟାଚ୍ ଜଏନ୍ କରିସାରିଲା ପରେ ଇଏ ଗ୍ୟାରେଣ୍ଟି ମୋ ତରଫରୁ, ଯେତିକି ମୁଁ ତୁମକୁ ପଢ଼େଇବି ତାର କମ୍ପ୍ଲିଟ୍ ନୋଟ୍ ଯଦି ତୁମେ ବନେଇବ ଆଉ ଯଦି କମ୍ପ୍ଲିଟ୍ ତାକୁ ରିଭିଜନ୍ କରିବ, କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ, ଯେତିକି କୋଶ୍ଚିନ୍ କରାହେବ ହେଲା, ସିଲେକ୍ଟେଡ଼ କୋଶ୍ଚିନ୍ ହଉ କିମ୍ବା PYQ ହଉ, ଯାହା ବି ତୁମକୁ ପ୍ରାକ୍ଟିସ୍ କରାହେବ, ଚାପ୍ଟର ୱାଇଜ୍, କନସେପ୍ଟ ୱାଇଜ୍ ଯାହା ବି କୋଶ୍ଚିନ୍ ଦିଆହେବ, ଯଦି ତୁମେ ପ୍ରାକ୍ଟିସ୍ କର, ତୁମକୁ ଇଏ ଗ୍ୟାରେଣ୍ଟି ମୋର 65+ ସ୍କୋର୍ ହେଇଯିବ। ଆଉ ସ୍କୋର୍ କରିବା ପାଇଁ ମନେ ରଖିଥାଅ, ପୁରା ରେସ୍ପନ୍ସିବିଲିଟି ତୁମର, ମୋ ନିଜର କିଛି ନାହିଁ। କେବଳ ମୋ ଦାୟିତ୍ୱ ତୁମକୁ ପାଠ ପଢ଼େଇମି, ମେଟେରିଆଲ୍ ଯୋଗେଇମି ଆଉ ହେଉଛି ରାସ୍ତା ଦେଖେଇବି। କିନ୍ତୁ ତାକୁ ପଢ଼ିବା, ପ୍ରାକ୍ଟିସ୍ କରିବା, ଏକ୍ଜାମ୍ ଦେବା ଦାୟିତ୍ୱ ତୁମର। ସେଥିପାଇଁ ତୁମେ ପ୍ରଥମ କଥା ହେଉଛି ତୁମ ରେସ୍ପେକ୍ଟେଡ଼ ଟିଚର୍ ଯାହା ତୁମକୁ କହିବ ତାକୁ ମାନିବାକୁ ପଡ଼ିବ। ସେଇ ହିସାବରେ ପଢ଼ିବ, ଯାହାଫଳରେ ତୁମକୁ କ'ଣ କରିବାକୁ ପଡ଼ିବ, ଆରାମସେ ତୁମର ସ୍କୋର୍ 65+ ସ୍କୋର୍ ହେଇଯିବ 70ରୁ ହେଲା। ଆଉ ତୁମକୁ ପ୍ରାକ୍ଟିକାଲ୍ ମିଶିବ 30, ତୁମ 95+ ହେଇଯିବ। ଯଦି ତୁମେ ଟିକେ ଭଲ କରିକି ପଢ଼ିଦେଲ, ତାହେଲେ 100 ହେଇଯିବ। ଠିକ୍ ହେ। ଇଏ ମୋ ତରଫରୁ 100% ଗ୍ୟାରେଣ୍ଟି। ଚଲୋ, ଇଏ ବ୍ୟାଚ୍ କାହା ପାଇଁ ରହିବ? ସବୁ ସେଇ ବ୍ୟାଚ୍ ହେଉଛି integrated class 12 batch, both CBSE ଆଉ CHSE ପାଇଁ। 2026 ମସିହାରେ ଏକ୍ଜାମ୍ ଦେବାକୁ ଯାଉଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ବ୍ୟାଚ୍। ଯେଉଁମାନେ କ୍ଲାସ୍ 12 କେମିଷ୍ଟ୍ରିରେ ୱିକ୍ ଅଛ ବା କେମିଷ୍ଟ୍ରି ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ତ ଆମ ସହିତ ଯୋଡ଼ିପାରିବ। ଆଉ ଇଏ ବ୍ୟାଚ୍ ଯେଉଁ ଲିଥିୟମ୍ ବ୍ୟାଚ୍ ଇଣ୍ଟ୍ରୋଡ୍ୟୁସ୍ ମୁଁ କରାଉଛି, ଇଏ ବ୍ୟାଚ୍ କମ୍ପ୍ଲିଟଲି ଲାଇଭ୍ ରହିବ ଆଉ ଇଏ ବ୍ୟାଚ୍ କଷ୍ଟ ଫ୍ରି ରହିବ। ଆଉ ଇଏ ଯେଉଁ ଲାଇଭ୍ ରହିବ, କେଉଁଠି ରହିବ? ୟୁଟ୍ୟୁବରେ। ୟୁଟ୍ୟୁବରେ ଲାଇଭ୍ ରହିବ। ତୁମକୁ ବାହାରେ କେଉଁଠି କେମିଷ୍ଟ୍ରି ପଢ଼ିବାକୁ ଦରକାର ପଡ଼ିବନି କି କେଉଁଠି ପଇସା ଦେଇକି ବି ପଢ଼ିବାକୁ ପଡ଼ିବନି, କାରଣ ପୁରାପୁରି ଷ୍ଟଡି ମେଟେରିଆଲ୍ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯିବ। ତ ଇଏ ଯେଉଁ ଷ୍ଟଡି ମେଟେରିଆଲ୍ ତୁମେ ଡାଉନଲୋଡ଼ କେଉଁଠି କରିବ? ଟେଲିଗ୍ରାମ ଚ୍ୟାନେଲରୁ ତୁମେ ଡାଉନଲୋଡ଼ କରିପାରିବ। ୟୁଟ୍ୟୁବ୍ର ନାଁ ଯାହା ଅଛି, ଟେଲିଗ୍ରାମ ଚ୍ୟାନେଲ୍ ସେଇଆ ଅଛି। କ୍ଲିୟର ହେଲା? କ'ଣ କ'ଣ ଏଥିରେ ମିଳିବ ଏ ବ୍ୟାଚ୍ରେ, ତାକୁ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ କଥା, ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ ମତଲବ ଇଣ୍ଟିଗ୍ରେଟେଡ୍ କୋର୍ସେସ୍ କ'ଣ କ'ଣ ଆଭେଲେବଲ୍। ଦେଖ, ଏଥିରେ ଆମେ ବୋର୍ଡ଼ ପାଇଁ ପଢ଼େଇବୁ ବା ଯଦି ଓଡ଼ିଆ ମିଡ଼ିୟମ୍ ଛୁଆଟେ ହେଇଥିବ, ତାହେଲେ ଆମେ କାଉନସିଲ୍ ପାଇଁ ପଢ଼ା ହେବ, ଯେଉଁଟା କୁହାଯାଏ। କାରଣ ଦୁଇ ଜଣଙ୍କର ବର୍ତ୍ତମାନ ସିଲାବସ୍ ସମାନ, କୋଶ୍ଚିନ୍ ପାଟର୍ନ ସମାନ ହେଇଗଲାଣି। ତେଣୁକରି ବୋର୍ଡ଼ ପ୍ଲସ୍ କାଉନସିଲ୍ ଗୋଟିଏ। ତାହା ସହିତ ଆମକୁ ଏଠି ଯାହା ନିଟ୍ର କେମିଷ୍ଟ୍ରିର ଯାହା କୋଶ୍ଚିନ୍ ପଡ଼ିବ, ନିଟ୍ କେମିଷ୍ଟ୍ରି ପାଇଁ ଯାହା କୋଶ୍ଚିନ୍ ପଡ଼ିବ ବା ଯାହା ସିଲାବସ୍, ତାକୁ କଭର୍ ଅପ୍ କରାହେବ। ପ୍ଲସ୍ ତା ସହିତ ଆଇଜର୍ ଆଉ ନାଇଜର୍ ପାଇଁ ଯାହା ସିଲାବସ୍, ଆଇଜର୍ ନାଇଜର୍ ପାଇଁ ଯାହା ସିଲାବସ୍, ତାକୁ କଭର୍ ଅପ୍ କରାହେବ। ଆଉ OUATର ଯାହା ସିଲାବସ୍, ତାକୁ କଭର୍ ଅପ୍ କରାଯିବ। ମତଲବ କମ୍ପ୍ଲିଟଲି କମ୍ବୋ ପ୍ୟାକ୍ ହିସାବରେ ଭାବ। ମୁଁ ଏ ସିଲାବସ୍କୁ ଭଲସେ ଅବଜର୍ଭ କରିସାରିଲା ପରେ ତୁମକୁ ଆଣିକି ଏ ବ୍ୟାଚ୍ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଭାବିବ ଯେ ସାର୍ ଏମିତି ଖାଲି ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ନାଇଁ, ମୁଁ ପୁରାପୁରି କୋଶ୍ଚିନ୍ ପାଟର୍ନ ଦେଖିଲି, ଏ ବର୍ଷର କୋଶ୍ଚିନ୍ ପାଟର୍ନ ଦେଖିଲି, ତାପରେ ଯାଇକି ତୁମ ପାଖରେ ଏ ବ୍ୟାଚ୍ ଇଣ୍ଟ୍ରୋଡ୍ୟୁସ୍ କରାଉଛି। କାରଣ ମୁଁ ଚାହୁଁଛି କି କ୍ଲାସ୍ 12 ସହିତ ତୁମେ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ପଢ଼, ଯାହାଫଳରେ କି କାରଣ କ୍ଲାସ୍ 12 ବୋର୍ଡ଼ ଏକ୍ଜାମ୍ରେ ବହୁତ ଏବେ 20, CHSE board କଥା କହିଲେ 20 MCQs ପଡ଼ୁଛି, ଯେଉଁ 20 MCQsକୁ ତୁମେ ଆରାମସେ ସଲ୍ଭ କରିପାରିବ। ବୁଝିଲା ତ? ତାହା ସହିତ ତୁମର ଆରାମସେ 2 or 3 marks problem B easily ହେଇଯିବ। ତ ଇଏ ବ୍ୟାଚ୍ ବି ଇଣ୍ଟ୍ରୋଡ୍ୟୁସ୍ କରାଗଲା, that is the integrated batch. ତାପରେ ଇଏ ବ୍ୟାଚ୍ ଆମେ କେବେଠୁ ଷ୍ଟାର୍ଟ କରିବୁ ନା, ଇଏ ବ୍ୟାଚ୍କୁ ଆମେ ଷ୍ଟାର୍ଟ କରିବୁ କେବେଠାରୁ? ଜୁନ୍ 1 ତାରିଖରୁ। କେବେଠାରୁ ଇଏ ଷ୍ଟାର୍ଟ ହେବ? ଜୁନ୍ 1। ଜୁନ୍ 1ରୁ ଲେଖା ହେଇଛି। ବ୍ୟାଚ୍ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ? Till the board exam. Till the board exam ମତଲବ କୋର୍ସ ସିଲାବସ୍ କେବେ କମ୍ପ୍ଲିଟ୍ ହେବ? ମନେ ରଖିଥାଅ, କ୍ଲାସ୍ ଷ୍ଟାର୍ଟ ହେବ ଜୁନ୍ 1ରୁ। ଜୁନ୍ 1 ମନେ ରଖିଥାଅ ସଣ୍ଡେ। ସଣ୍ଡେ ଦିନ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଛୁଟି ଦିନ ଅଛି, ସେଇଥିରୁ ଷ୍ଟାର୍ଟ କରିବା। ସଣ୍ଡେରୁ ମନେ ରଖିଥାଅ, ଯେତେବେଳେ ତୁମର ଡିସେମ୍ବର ମାସ 1 ତାରିଖ ହେବ, ସେତେବେଳେ ତୁମର କୋର୍ସ ସରିଯିବ। ଇଏ ଗ୍ୟାରେଣ୍ଟି ମୋର। ଜୁନ୍ 1ରୁ ଡିସେମ୍ବର 1 ପର୍ଯ୍ୟନ୍ତ ତୁମେ ପଢ଼ିବ। ଡିସେମ୍ବର ପ୍ଲସ୍ ଜାନୁଆରୀ, ଇଏ 2 ମାସ ମୋ ସହିତ ରିଭିଜନ୍ କରାଇବ। ଆଉ ପ୍ଲସ୍ କ'ଣ ଦେବ? Test series. କ'ଣ ଇଣ୍ଟ୍ରୋଡ୍ୟୁସ୍ କରାହେବ? ଟେଷ୍ଟ ସିରିଜ୍ ବୋର୍ଡ଼ ପାଇଁ। ଆଉ ବୋର୍ଡ଼ ସରିଲା ପରେ ମାର୍ଚ୍ଚ ଆଉ ଏପ୍ରିଲ ମାସ କେଉଁ ଟେଷ୍ଟ ସିରିଜ୍ ଲାଗୁ ହେବ? ନିଟ୍ ଆଉ ହେଉଛି ଆଇଜର ନାଇଜରର ଟେଷ୍ଟ ସିରିଜ୍ ଲାଗୁ ହେବ। କାରଣ ଆଇଜର ନାଇଜର ଆଗକୁ ଜୁନ୍ ମାସକୁ ଏକ୍ଜାମ୍ ରହିବ, ତେଣୁକରି କିଛି ଅସୁବିଧା ନାହିଁ। ଆ ପାଇଁ ପୁରା କମ୍ପ୍ଲିଟଲି ସିଲାବସ୍, ଯେଉଁ ବୋର୍ଡ଼ ସରିଗଲା ପରେ ଯେଉଁ ରେଷ୍ଟ ସିଲାବସ୍ ରହିବ OUAT ପାଇଁ, ଆଇଜର ନାଇଜର ପାଇଁ, ତା ସହିତ ପଢ଼ା ହେବ। ଆଉ ନିଟ୍ କେମିଷ୍ଟ୍ରି ସିଲାବସ୍ ତା ସହିତ କମ୍ପ୍ଲିଟେଡ଼ ହେଇଯାଇଥିବ। ଯଦି ନ ହେଇଥିବ, ଯେଉଁ ଦୁଇ ଚାରିଟା ଚାପ୍ଟର ରହିଯିବ, ତାକୁ ଆମେ କମ୍ପ୍ଲିଟ୍ କରିବା କେଉଁଥିରେ ନା ଇଏ ଯେଉଁ ଫେବୃଆରୀ ମାସରେ। କ୍ଲିୟର ହେଲା? ତା ସହିତ ଟେଷ୍ଟ ସିରିଜ୍ ଲାଗୁ ହେଇଯିବ, ତ ଆରାମସେ ଇଏ ହେଇଯିବ। ନାଇଜର ଆଇଜର ପିଲାମାନଙ୍କର କୌଣସି ଅସୁବିଧା ନାହିଁ, କାରଣ ଇଏ ବୋର୍ଡ଼ ସହିତ ତା ସହିତ ଇଏ ବି ପଢ଼ା ହେବ। ତା ରିଲେଟେଡ଼ ଦେଖ, ନାଇଜର ଆଇଜରର କ୍ୱେଶ୍ଚନ୍ ପାଟର୍ନ କମ୍ପ୍ଲିଟଲି ଡିଫରେଣ୍ଟ ଥାଏ ନିଟ୍ ଠାରୁ। ତ ତା ରିଲେଟେଡ଼ ଯେଉଁ ପାଟର୍ନ, ଯେଉଁ ବେଷ୍ଟ, ସେଇ ହିସାବରେ ମୁଁ ତୁମକୁ PYQ କରାଇବି ଆଉ ତୁମେ ଖୁଦ୍ ବି ଜାଣିପାରିବ କ୍ୱେଶ୍ଚନ୍ କେମିତି ହେବା ଦରକାର ଆଉ କ୍ୱେଶ୍ଚନ୍ ଲେଭେଲ୍ କ'ଣ। ଇଏ ଗଲା। ତ ଇଏ ବେଚ୍ ଷ୍ଟାର୍ଟ କେବେ ହେଲା? ତ ଜୁନ୍ 1ରୁ ଟିଲ୍ ଦ ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ। ତା ସହିତ ଇଏ ଗଲା କ'ଣ କ'ଣ ପଢ଼ିବ। ତାପରେ ଇଏ ବୋଥ୍ ରହିବ। ଏଥିରେ କ'ଣ ରହିବ? କନସେପ୍ଟ ରହିବ, ପ୍ଲସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ରହିବ, ପ୍ଲସ୍ PYQ ରହିବ। ଇଏ ତିନିଟା ଜିନିଷ ରହିବ। ଆଉ ଥିଓରି ରହିବ, ପ୍ରାକ୍ଟିକାଲ ନଲେଜ ଦିଆଯିବ। କାରଣ ପ୍ରାକ୍ଟିକାଲ ଯେହେତୁ ଏକ୍ଜାମ୍ ଅଛି, ତ ପ୍ରାକ୍ଟିକାଲରେ କେମିତି ଭଲ କରିପାରିବ? ପ୍ରାକ୍ଟିକାଲ ତ ସମସ୍ତେ ଫୁଲ୍ ମାର୍କ ପାଆନ୍ତି, ଫିର୍ ବି ଆମ ପାଖରେ ପ୍ରାକ୍ଟିକାଲ ନଲେଜ ଥିବା ଦରକାର। କାରଣ ଏଣ୍ଟ୍ରାନ୍ସରେ କିଛି ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ୍ ପଡ଼ୁଛି, ତୁମେମାନେ ଜାଣିଥିବ। ତ ତା ପାଇଁ ପ୍ରାକ୍ଟିକାଲ ନଲେଜ ବି ଏଠି ଦିଆଯିବ। ଆଉ ନୋଟ୍ସକୁ ତୁମକୁ ଆଭେଲେବୁଲ୍ କରାଇ ଦିଆଯିବ ଆଫ୍ଟର the class. Class ସରିଲା ପରେ ନୋଟ୍ କେଉଁଠି ଆଭେଲେବୁଲ୍ ହେବ? ଟେଲିଗ୍ରାମ ଚ୍ୟାନେଲରେ, ଯେଉଁ ନାଁ ହେଉଛି କ'ଣ? କେମିଷ୍ଟ୍ରି ବାଇ RID sir. ଯାହା ୟୁଟ୍ୟୁବ୍ର ନାଁ ସେଇଆ। ଯାଇକି ସେଠି ଆରାମସେ ଆକୁ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କରିକି ଜଏନ୍ କରିକି PDF download କରିପାରିବ। କିନ୍ତୁ ମୁଁ ତୁମକୁ ସଜେଷ୍ଟ କରିବି, PDF download ଠାରୁ ବେଟର୍ କି ନୋଟ୍ ମେକିଂ। କାରଣ ନୋଟ୍ ଯେତେବେଳେ ତୁମେ ନିଜେ ଲେଖିବ, ମନେ ରଖିଥାଅ, ଲେଖିଲା ବେଳେ ତୁମର 30ରୁ 40% କ'ଣ ହେବ? ମନେ ରହିଯିବ ଯେ ହଁ, ଭାବିବ କି ହଁ, ଏ ଜିନିଷ ମୁଁ କେଉଁଠି ଦେଖିଛି। ତାପରେ ତୁମର ଡାଉଟ୍ କ୍ଲିୟରିଂ ପାଇଁ you may ask your doubt on Instagram. User name ID ହେଉଛି କ'ଣ? RID sir. ଯେମିତି ଲେଖା ହେଇଛି ସେମିତି ଲେଖିବ। ବୁଝିଲା କି ନାହିଁ? ଇଏ ଲୋୟର କେସ୍ ଏଭଳି। କ୍ଲିୟର ହେଲା? ତୁମେ ଇନଷ୍ଟାଗ୍ରାମ ଚାଟ୍ରେ ପଚାରିପାରିବ କି ସାର୍, ଇଏ ଡାଉଟ୍ ମୁଁ କେମିତି କ୍ଲିୟର କରିବି ବା କ'ଣ, ତୁମେ ଡାଉଟ୍ କ୍ଲିୟରିଂ କରିପାରିବ। ଆଉ ଯଦି ମ୍ୟାକ୍ସିମମ୍ ଡାଉଟ୍ ପିଲାଙ୍କର ବେଶୀ ହେଲା, ତାହେଲେ ଗୁଗଲ୍ ମିଟ୍ ଦିଆଯିବ ଲିଙ୍କ୍। ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିକି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯେଉଁ ତୁମକୁ ଗୁଗଲ୍ ମିଟ୍ର ଲିଙ୍କ୍ ଦିଆଯିବ, ଯେଉଁଥିରେ ତୁମେ ତୁମର ଡାଉଟ୍ କ୍ଲିୟର କରିପାରିବ। ଇଏ ପର୍ ମନ୍ଥରେ ଆମେ ଗୋଟେ କିମ୍ବା ଯଦି ବେଶୀ ଡାଉଟ୍ ତୁମର ବାହାରିଲା, ତାହେଲେ ଆମେ ତାକୁ ଆହୁରି ବଢ଼େଇବା। ଠିକ୍ ଇଏ depend upon the students doubt. Then daily class କେତେ ଘଣ୍ଟାର ହେବ? ଡେଲି ମନେ ରଖିଥାଅ, କ୍ଲାସ୍ ହେବ ଦେଢ଼ ଘଣ୍ଟାର। ଘଣ୍ଟିକିଆ କ୍ଲାସ୍ ନୁହେଁ, ଦେଢ଼ ଘଣ୍ଟିଆ କ୍ଲାସ୍ ଦିଆଯିବ। ହେଲା? ଇଏ ଯେଉଁ ଦେଢ଼ ଘଣ୍ଟିଆ କ୍ଲାସ୍ ତୁମେ ପାଇବ, କେତେଟାରୁ କେତେଟା ନା ଏଭ୍ରିଡେ ରାଇଟ୍। ମନେ ରଖିଥାଅ, ସନ୍ଧ୍ୟାବେଳେ 7:30ରୁ 9ଟା PM। 7:30ରୁ କେତେ ପର୍ଯ୍ୟନ୍ତ? 9ଟା PM ପର୍ଯ୍ୟନ୍ତ ତୁମେ କ୍ଲାସ୍ ପାଇବ। ପୁଣି କେଉଁ ସପ୍ତାହରେ କେତେ ଦିନ ନା ସପ୍ତାହରେ 4 ଡେଜ୍। ସପ୍ତାହରେ ତୁମେ ପାଇବ କେତେ ଦିନ? 4 ଡେଜ୍। ଇଏ ଯେଉଁ 4 ଡେଜ୍ ପାଇଲ, ଇଏ 4 ଡେଜ୍ ହେଉଛି କେଉଁ କେଉଁ ବାର? ମନେ ରଖିଥାଅ, ଗୋଟେ ହେଉଛି ସଣ୍ଡେ, ଆମେ ସଣ୍ଡେ ଷ୍ଟାର୍ଟ କରୁଛନ୍ତି, ସଣ୍ଡେ ରହିବ। ଆଉ ରହିବ ମଣ୍ଡେ, ୱେଡ଼ନେସଡେ, ଆଉ ରହିବ ଫ୍ରାଇଡ଼େ। ହେଲା? Monday, Wednesday, Friday alternative day ରହିଲା। ଆଉ ସଣ୍ଡେ ତୁମର କମ୍ପଲସରି ହେଲା। ଆଉ ଯେଉଁ ସଣ୍ଡେ ଟେଷ୍ଟ ହେବାର ଥିବ, ତ ସେଥିରେ ତୁମେ ରହିବ ନାହିଁ। ତ ଟେଷ୍ଟ କେମିତି ଦିଆଯିବ ନା ଟେଷ୍ଟ MCQ based ହଉ କିମ୍ବା ହେଉଛି ଥିଓରି ବାଲା ବେସ୍ଡ ହଉ, ଇଏ ତୁମକୁ ଆଭେଲେବୁଲ୍ କରିଦିଆଯିବ ଟେଲିଗ୍ରାମ ଚ୍ୟାନେଲରେ କ୍ୱେଶ୍ଚନ୍। ତ ତୁମେ ଘରେ ବସିକି ଟେଷ୍ଟ ଦେଇପାରିବ, ୟା ଫିର୍ ତୁମେ ଚାହିଁବ ଟାଇମର୍ ଲଗେଇକି ଅନଲାଇନ୍ ବସିକି ଦେଇପାରିବ। ହେଲା? କୌଣସି ଅସୁବିଧା ନାହିଁ। ଇଏ ରହିଲା କ୍ଲାସ୍ ଟାଇମିଂ ଆଉ କ୍ଲାସ୍ ଡେଜ୍। ମନେ ରଖିଥାଅ, ସପ୍ତାହରେ 4 days. Class start from June 1। Then after the every class, every class containing at least, ମନେ ରଖିଥାଅ, 10 to 15 practice question ଆଉ ପ୍ଲସ୍ PYQ। Practice question 10ରୁ 15 add କରାଯିବ ପ୍ରତ୍ୟେକଟି କ୍ଲାସ୍ରେ। Every class containing at least 10 to 15 practice question plus PYQ। ତାମାନେ ତୁମେ ଯେଉଁ କନସେପ୍ଟ ପଢ଼ିବ, ସେ କନସେପ୍ଟ ରିଲେଟେଡ଼ 10ରୁ 15 କ୍ୱେଶ୍ଚନ୍ ଆଉ ତା ସହିତ PYQ। ତ ଫର୍ଦର ତୁମକୁ ଆଉ କେଉଁଠିକି ହାତ ମାରିବାକୁ ପଡ଼ିବନି କି ଏକ୍ସଟ୍ରା କ୍ୱେଶ୍ଚନ୍ କରିବାକୁ ପଡ଼ିବନି, କାରଣ ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମକୁ ଏଠି ଦେଇ ଦିଆଯିବ। ତାପରେ after the chapter finish, chapter ସରିଲା ପରେ there is a test. ତାମାନେ ତୁମେ ଚାପ୍ଟର ସରିବ, ଗୋଟେ ଚାପ୍ଟର ସରିଲା, ଧର ମନେକର ତୁମେ ସଲ୍ୟୁସନ୍ ପଢ଼ୁଛ, ସଲ୍ୟୁସନ୍ ଖତମ ହେବ, ସଲ୍ୟୁସନ୍ର ଟେଷ୍ଟ ଦେବ। ଆଉ ଇଏ ଟେଷ୍ଟରେ କ'ଣ କ'ଣ ଇନକ୍ଲୁଡ଼େଡ଼ ହେବ? ମନେ ରଖିଥାଅ, ଇଏ ଟେଷ୍ଟରେ ପ୍ରଥମ ଜିନିଷ PYQ included ହେବ, ମିନିମମ୍ 10 ଇୟର୍ସର, 10 ବର୍ଷର PYQ included ହେବ। ତା ସହିତ କିଛି ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆଡ଼୍ ହେବ। ତା ସହିତ ଅପକମିଂ ବୋର୍ଡ଼ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ତାକୁ ଆଖି ଆଗରେ ରଖିକି ସେଥିରୁ 10ଟା କ୍ୱେଶ୍ଚନ୍ ଆଡ଼୍ ହେବ। ହେଲା? 10 କ୍ୱେଶ୍ଚନ୍ ଆଡ଼୍ ହେବ। ମିନିମମ୍ 30 କ୍ୱେଶ୍ଚନ୍ର ଟେଷ୍ଟ ହେବ। କେତେଟା କ୍ୱେଶ୍ଚନ୍? ମିନିମମ୍ 30 କ୍ୱେଶ୍ଚନ୍ର ଟେଷ୍ଟ ହେବ।
ମତଲବ 30 କ୍ୱେଶ୍ଚନ୍ ପାଇଁ ତୁମକୁ ଏଠି 1 ଆୱାର ଟାଇମ୍ ମିଳିବ। ତ 1 ଆୱାର ଟାଇମ୍ ଭିତରେ ତୁମେ 30 କ୍ୱେଶ୍ଚନ୍ ସଲ୍ଭ କରିପାରିବ। କ୍ଲିୟର? ତାପରେ କେଉଁ ଭଳିଆ ଟେଷ୍ଟ ଦେବ? Both MCQ based plus theoretical. ତାମାନେ କି ଯେହେତୁ ଆମେ ଏଠି ବୋର୍ଡ଼ ବି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତ MCQ plus theoretical ଦୁଇଟା ଜିନିଷର ଟେଷ୍ଟ ହେବ। କ୍ଲିୟର ହେଲା କି ନାହିଁ? କରିପାରିବ। ତ ଏତିକି ଜିନିଷ ଅବଶ୍ୟ ତୁମେ ଯଦି ଫଲୋ କରିବ, ତାହେଲେ ମୋ ତରଫରୁ ଗ୍ୟାରେଣ୍ଟି, ତୁମକୁ 60ରୁ 70ରୁ 65+ ସ୍କୋର କରିବ ଆଉଟ୍ ଅଫ୍ 70, ଇଏ ପକ୍କା। याद रखना। ଇଏ ଯେତେବେଳେ ରେଜଲ୍ଟ ବାହାରିବ, ତୁମମାନେ ଆରାମସେ ଆସିକି ଅନଲାଇନ୍ରେ କମେଣ୍ଟ କରିପାରିବ କି ହଁ, ଆମର ଏତିକି ସ୍କୋର କରାହେଇଛି। ଆଉ ଟୋଟାଲ୍ ସବୁଠୁ ବଡ଼ କଥା ହେଉଛି, ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ଆଭେଲେବଲ୍ କରିଦିଆଯାଉଛି। ଆଉ କ୍ଲାସ୍ ଷ୍ଟାର୍ଟସ୍ ଫ୍ରମ୍ ଜୁନ୍ 1, ଠିକ୍ है? So thank you for watching and all the very best. ଯଦି ଆହୁରି ଡିଟେଲ୍ସ ଜାଣିବା ପାଇଁ ହେଉଛି, ତାହେଲେ ଇନଷ୍ଟାଗ୍ରାମ ଯାଅ, ମେସେଜ୍ କର, କିଛି ଯଦି ଏନି ଡାଉଟ୍ସ ବଗେରା ବଗେରା କିଛି ବି। Okay, thank you.